ସୁବର୍ଣ୍ଣପୁରରେ କାଳବୈଶାଖୀର କରାଳ ତାଣ୍ଡବ। ପବନ ବହିବା ସହିତ ତୁହାକୁ ତୁହା କୁଆପଥର ମାଡ଼ ପ୍ରଭାବରେ ଅସ୍ତବ୍ୟସ୍ତ ଜନଜୀବନ। ପବନ ସହିତ ବର୍ଷା ମାଡ଼ ଯୋଗୁଁ ଚାଷୀଙ୍କର ଚିନ୍ତା ବଢ଼ିଛି। କେଉଁଠି ଘର ଭାଙ୍ଗିଛି ତ ଆଉ କେଉଁଠି ରବି ଋତୁର ଧାନ ଫସଲ କ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ସୁବର୍ଣ୍ଣପୁର, ବଲାଙ୍ଗୀର, କଣ୍ଟାମାଳ ଏବଂ ଟିଟଲାଗଡ଼ରେ କେଉଁଭଳି ଭାବରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ବଲାଙ୍ଗୀରବାସୀଙ୍କୁ ତାତିରୁ ମିଳିଲା ଆଶ୍ୱସ୍ତି। କିଛି କିଛି ସ୍ଥାନରେ ବର୍ଷା ହୋଇଛି। ତାତିରୁ ତ୍ରାହି ପାଇଛନ୍ତି ବଲାଙ୍ଗୀରବାସୀ। ବଲାଙ୍ଗୀର ଟିଟଲାଗଡ଼ରେ ବର୍ଷା ହୋଇଥିବା ବେଳେ ତତଲାଗଡ଼ କୁହାଯାଉଥିବା ଟିଟଲାଗଡ଼ରେ ଲୋକେ ଗରମରୁ ଆଶ୍ୱସ୍ତି ଅନୁଭବ କରୁଛନ୍ତି।